ପ୍ରବାସୀ ଭାରତ କାର୍ଯ୍ୟକ୍ରମ ପାଇଁ ସଜେଇ ହେଇଛି ଭୁବନେଶ୍ୱର। ଆଉ ୟାରି ଭିତରେ ଏସ୍ବିଆଇ ପକ୍ଷରୁ ମଧ୍ୟ ଯଦି କହିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ଶାଖା ରହିଛି ଭୁବନେଶ୍ୱର, ସେଇ ଶାଖା ମଧ୍ୟରୁ ବର୍ତ୍ତମାନ ଯେଉଁ ରହିଛି ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଏ ବାଲୁକାର ଏକ ସୁନ୍ଦର ଭାବରେ ତିଆରି କରାଯାଇଥିବା ସେଣ୍ଡ ଆର୍ଟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ୍ସରେ। ଇଏ ୟାକୁ ତିଆରି କରିଛନ୍ତି ଦୁଇ ଜଣ ଷ୍ଟେଟ୍ ବ୍ୟାଙ୍କ ଏମ୍ପ୍ଲୟି ଯେଉଁ ରହିଛନ୍ତି, ସୁବଲ ମହାରଣା ଏବଂ ଅନ୍ୟ ଜଣେ ହେଲେ ପାର୍ଥ ସାରଥୀ। ଏ ଦୁଇ ଜଣ ମିଶିକି ଏ ସେଣ୍ଡ ଆର୍ଟକୁ ପ୍ରସ୍ତୁତ କରିଛନ୍ତି। ସ୍ୱାଗତମ ପ୍ରବାସୀ ଭାରତ ଦିବସ ୟାକୁ ସେମାନେ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଦେଶର ଯେଉଁ ରହିଛି ପତାକା ଗୁଡ଼ିକୁ ଲଗାଯାଇଥିବା ବେଳେ ଓଡ଼ିଶା ପକ୍ଷରୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି, କୋଣାର୍କ ରହିଛି, ପୁରୀ ରହିଛି, ଏହା ସହିତ ଅନ୍ୟ ଦେଶର ଯେଉଁ କଳା ସ୍ଥାପତ୍ୟ ରହିଛି ତାକୁ ମଧ୍ୟ ଏଥିରେ ଝଲସା ଯାଇଛି ଏବଂ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରାଯାଉଛି। ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱର ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଇଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମଧ୍ୟ ଏଭଳି ଏକ ପ୍ରୟାସ କରାଯାଇଛି। ଏଠି ପାଖାପାଖି ଯଦି କହିବା 3 ଟ୍ରକ ବାଲି ଲାଗିଥିବାର ସୂଚନା ମିଳିଥିବା ବେଳେ ପାଖାପାଖି ଦେଢ଼ ଦିନ ଧରିକି ଏଇ ଯେଉଁ ସେଣ୍ଡ ଆର୍ଟଟିକୁ ପ୍ରସ୍ତୁତ କରାଯାଇଛି ଏବଂ ପ୍ରବାସୀ ଭାରତୀୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ବିଷୟରେ ଜଣାଇ ଦେବା ପାଇଁ ଇଏ ମଧ୍ୟ ଏକ ଯେଉଁ ରହିଛି ଇଏ କଳା ସଂସ୍କୃତି ପରମ୍ପରା ବିଷୟରେ ମଧ୍ୟ ଜଣାଇ ଦେବା ପାଇଁ ମଧ୍ୟ ଏ ସେଣ୍ଡ ଆର୍ଟଟିକୁ ପ୍ରସ୍ତୁତ କରାଯାଇଛି। ଆମେ ଯେମିତି ସମସ୍ତେ ଜାଣିଛୁ, ଓଡ଼ିଶାରେ ଅନେକ ସେଣ୍ଡ ଆର୍ଟିଷ୍ଟ ରହିଛନ୍ତି। ଏହା ସହିତ ଛୋଟରୁ ବଡ଼ ଅର୍ଥାତ୍ ପଦ୍ମଶ୍ରୀ ପର୍ଯ୍ୟନ୍ତ ସେଣ୍ଡ ଆର୍ଟ ଯେଉଁମାନେ କରନ୍ତି ସେମାନେ ଏଇଠି ଅଛନ୍ତି ଏବଂ ଓଡ଼ିଶାର ଲୋକେ କ'ଣ କ'ଣ ନିଜ ହାତରେ ବାଲିକୁ ନେଇକି ମଧ୍ୟ ତିଆରି କରିପାରିବେ ତାର ମଧ୍ୟ ଗୋଟେ ଝଲକ ଆପଣମାନେ ଦେଖୁଛନ୍ତି। ଆଉ ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀ ଭାରତୀୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏସ୍ବିଆଇ ପକ୍ଷରୁ ମଧ୍ୟ ଏ ସୁବିଧା, ଏସ୍ବିଆଇ ପକ୍ଷରୁ ମଧ୍ୟ ଏ ସ୍ୱାଗତ ପାଇଁ ଏ ସେଣ୍ଡ ଆର୍ଟଟିକୁ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।